ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆଠଗଡ଼ ପାଖାପାଖି ଏରିଆରେ। ତ ଏଇ ଯୋଉ ଅଗରବତୀ ଦେଖିପାରୁଥିବେ, ବର୍ତ୍ତମାନ ସକାଳ 11ଟା ଭିତରେ ଶୁଖା ହେଇଗଲାଣି କେତେ ଅଗରବତୀ ବାହାରିକିନି। ତ ଏଠି ଯୋଉ ଭାଇଙ୍କର ଅଗରବତୀ ବିଜନେସ୍ ଚାଲିଛି, ପୂର୍ବରୁ ଭାଇଙ୍କର ଥିଲା ମିଠା ଦୋକାନ। ଆପଣଙ୍କୁ ମିଠା ଦୋକାନଟି ଦେଖାଉଛି, ଦେଖନ୍ତୁ, ଇଏ ଥିଲା ହେଉଛି ମିଠା ଦୋକାନ। ଆଉ ମିଠା ଦୋକାନରେ ଲସ୍ ହବାରୁ କରୋନା ଟାଇମରେ ମିଠା ଦୋକାନ ଭାଙ୍ଗିକିନି ଭାଇ ଆରମ୍ଭ କରିଥିଲେ ଅଗରବତୀ, ଯୋଉଟାକି ସୋମେନ କମ୍ପାନୀରୁ ମେସିନ୍ କିଣିକିନି ଅଗରବତୀ ବିଜନେସ୍ ଆରମ୍ଭ କଲେ। ଆଉ ବର୍ତ୍ତମାନର ପ୍ରଡକ୍ସନ ଦେଖିପାରୁଥିବେ, ପ୍ରତି ମାସ 2.5 କୁଇଣ୍ଟାଲ ଲେଖା ପ୍ରଡକ୍ସନ ହଉଛି। ପିଲା ଅଛନ୍ତି, ପିଲା କାମ କରୁଛନ୍ତି। ଦେଖୁଥିବେ, ଗୋଟିଏ ମେସିନ୍ ନୁହଁ, ଏକାଥରେ ତିନି ତିନିଟା ମେସିନ୍ ଚାଲିଛି। ଗୋଟେ ମେସିନ୍ ପୂର୍ବରୁ ଆଣିଥିଲେ, ବର୍ତ୍ତମାନ ବିଜନେସ୍ ବଢିବାର ତିନିଟା ମେସିନ୍ କରିସାରିଲେଣି। ତ 4 ବର୍ଷ ହେଲାଣି ଭାଇ କରି ସକ୍ସେସ୍ ହେଇଛନ୍ତି। 2.5 କୁଇଣ୍ଟାଲ ଲେଖା ପ୍ରତି ମାସ ମଧ୍ୟ ବ୍ୟବସାୟୀ ବିକୁଛନ୍ତି କମ୍ପାନୀକୁ, 87 ଟଙ୍କା, 85 ଟଙ୍କା ଏଭଳି ରେଟ୍ରେ ବିକୁଛନ୍ତି। ତ ହିସାବ କରନ୍ତୁ, ମିନିମମ୍ 2 ଲକ୍ଷ ଟଙ୍କାର ମାଲ ପ୍ରତି ମାସରେ ବିକ୍ରି ହେଉଛି। ତ ଜାଣୁଥିବେ, ଯଦି ଆପଣ ଚାହୁଁଛନ୍ତି ଅଗରବତୀ ବ୍ୟବସାୟ କରିବା ପାଇଁ, କମ୍ପାନୀ ନମ୍ବର ଦିଆଯାଇଛି, କଥା ହୁଅନ୍ତୁ। ଆପଣ ମଧ୍ୟ ସୋମେନ କମ୍ପାନୀରୁ ମେସିନ୍ କିଣିକିନି ଅଗରବତୀ ତାଙ୍କୁ ହିଁ ବିକିକିନି ପଇସା ରୋଜଗାର କରିବେ। ମାନେ ଆପଣ ବାହାର ବିକିବାକୁ ପଡିବନି, ଯାହା ବନେଇବେ କମ୍ପାନୀକୁ ବିକିଦେବେ, ପଇସା ଠନ ଠନ ଗୋପାଳ କମେଇବେ। ନମ୍ବର ଦିଆଯାଇଛି, ଏଥିରେ କଥା ହେଇଯାଆନ୍ତୁ କମ୍ପାନୀ ସହିତ।